ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି OSSSC ପରୀକ୍ଷାକୁ ନେଇ। ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି କି ଆପଣଙ୍କର ଯାହା ବି ଆଗକୁ ଯେତିକ ଏକ୍ଜାମିନେସନ୍ ହେବ OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତ ଏ ନେଇ ଗୋଟେ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଟାକି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଟିକେ କନଫ୍ୟୁଜନ୍ କରିବ। ଠିକ୍ ଅଛି, ତ ସବୁକିଛି ଆମେ ଦେଖିବା ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କର ଗୋଟେ ଓକାକ୍, OCAC, Odisha computer application centre ଦ୍ୱାରା ଗୋଟେ ଟେଣ୍ଡର ପଡ଼ିଥିଲା। ଦେଖିପାରୁଥିବେ, ଆପଣଙ୍କର ଲେଟର ନମ୍ବର ରହିଛି 1767, ଡେଟ୍ ହେଉଛି ଆପଣଙ୍କର 28/4/2023। ବୁଝିହେଲା ତ? ଆପଣଙ୍କର ଯେଉଁ ଓକାକ୍ ରହିଛି, ଆପଣଙ୍କର ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଏଇ ଏଜେନ୍ସିଟି କ'ଣ କରେ ନା ଆପଣଙ୍କର ଯେତିକ ଅନଲାଇନ୍ ଏକ୍ଜାମିନେସନ୍ ହେଉଛି ନା ଓଡ଼ିଶାରେ, ତାର ଟେଣ୍ଡର ସେ ନିଏ ଆଉ ଅନଲାଇନ୍ ଏକ୍ଜାମିନେସନ୍ ଗୁଡ଼ିକ କଣ୍ଡକ୍ଟ ମଧ୍ୟ କରେ। ତ ଆପଣ ଜାଣିଥିବେ, OSSSC ଯେତିକ ଏକ୍ଜାମ୍ ଆଜି ପର୍ଯ୍ୟନ୍ତ କରିଛି, ସବୁଯାକ ଅଫଲାଇନ୍ ମୋଡ଼୍ରେ କରିଛି, ରାଇଟ୍? ଯେଉଁମାନେ ଦେଇଥିବେ ଆଗରୁ ଏକ୍ଜାମ୍, ସେମାନେ ଜାଣିଥିବେ, ଆପଣଙ୍କର OMR based exam ହୁଏ ଅଫଲାଇନ୍ରେ, ଯେଉଁଟାକି ଆପଣ ଗୋଲ ବୁଲାନ୍ତି। ଠିକ୍ ଅଛି? ତ ଏବେ ଆପଣଙ୍କର ଏଇ ଯେଉଁ ଲେଟରଟି ଆସିଛି, ନିଶ୍ଚିତ ଭାବେ ଆଗକୁ ଯେହେତୁ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର OSSSC ତରଫରୁ ଆସିବାକୁ ଯାଉଛି, ତ ସେଥିପାଇଁ ମେ ବି ଏ ଷ୍ଟେପ୍ ନିଆଯାଇଛି। ଠିକ୍ ଅଛି? ମେ ବି ଆପଣଙ୍କର OSSSC online ମୋଡ଼୍ରେ ସବୁଯାକ ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି ପଦକ୍ଷେପ ନେଉଛି। ଠିକ୍ ଅଛି? ଯାହାର ମିଟିଂ ହେଇନି, ହେବ। ଠିକ୍ ଅଛି? ତ ଦେଖନ୍ତୁ, ପଢ଼ିଦେବା ଆମେ ଲେଟରରେ କ'ଣ ଲେଖା ହେଇଛି, ତାପରେ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ଫ୍ରମ୍ ଯାଇଛି ଏଇଟା ଦେଖନ୍ତୁ, ଶ୍ରୀମତୀ ମଧୁସ୍ମିତା ରଥ, OAS, general manager. Two ଯାଇଛି କେଉଁଠିକି ଦେଖନ୍ତୁ, the Secretary, Odisha Subordinate Staff Selection Commission। ଯାହା ବି ଆଡ୍ରେସ୍ ରହିଛି ଆପଣ ଦେଖିପାରୁଥିବେ ଏଠି, ରାଇଟ୍? ତ ସବଜେକ୍ଟ ଆପଣଙ୍କର କ'ଣ ରହିଛି, ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, "Vetting of RFP for selection of state level empanelment of agency for conducting computer based recruitment examination CBRE for Government of Odisha." ବୁଝିହେଲା? ତାମାନେ ପ୍ଲାନ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବା ପାଇଁ। କାହିଁକି ନା ଆପଣଙ୍କୁ ବହୁତ ସାରା ନୋଟିଫିକେସନ୍ ମୁଁ ଦେଇଥିଲି ପ୍ରିଭିୟସ୍ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର VLW ହେଉ, ଆପଣଙ୍କର MPHW ହେଉ, ଆପଣଙ୍କର ଅମିନ, ଠିକ୍ ଅଛି, RI, ARI, ଏଇସବୁ ଯେଉଁ ଭ୍ୟାକାନ୍ସି ଗୁଡ଼ିକ ଆସୁଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଏଇସବୁ ଯେଉଁ ଭ୍ୟାକେନ୍ସି ଗୁଡ଼ା ଆଗକୁ ଆସୁଛି, ରିଟିନ୍ ଟେଷ୍ଟ ଆର ହେବ, ଠିକ୍ ଅଛି, ଫଲୋଡ଼ ବାଇ ଆପଣଙ୍କର ଯାହା ବି ପ୍ରାକ୍ଟିକାଲ ଟେଷ୍ଟ ଅଛି କିମ୍ବା କମ୍ପ୍ୟୁଟର ଟେଷ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇ ଯେଉଁ ରିଟିନ୍ ଟେଷ୍ଟଟି ହେବ ନା, ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଇତିହାସରେ OSSSC ତରଫରୁ ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବାକୁ ବିଜ୍ଞପ୍ତି ଜାରି ହୋଇଛି। ତ ଦେଖନ୍ତୁ, ଆପଣଙ୍କର ଏଠି ରେଫରେନ୍ସ ଦିଆଯାଇଛି, ଓକାକ୍ ଅଫିସ୍ ଅର୍ଡ଼ର ଯାହା ବି ଅଛି ଏଠି। "Sir, inviting a reference to the subject cited above, it is informed that a meeting of the committee constituted vide office order under reference has been scheduled to be held on 2/5/2023 12 noon in the VC room of OCAC." ବୁଝିପାରିଲେ? First floor. ତ ନିଶ୍ଚିତ ଭାବେ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବାକୁ ଯାଉଛି, ଆଗକୁ ଯାହା ବି ଆପଣଙ୍କର ପରୀକ୍ଷା ରହିବ OSSSC ତରଫରୁ ଅନଲାଇନ୍ ମୋଡ଼୍ରେ ହେବ। ତ ଆ ଉପରେ ଗୋଟେ ମିଟିଂ ହେବ, ଯେଉଁଥିରେ କି ଫାଇନାଲାଇଜ୍ ହେବ ଆପଣଙ୍କର ଜିନିଷଟି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ କି ନାହିଁ। ବୁଝିପାରିଲେ? ତ ଟେଣ୍ଡର ଆପଣଙ୍କର ଏଇଟା ଗୋଟେ ପ୍ରକାରର ଆକ୍ସେପ୍ଟ ହେଲା ବୋଲିକି ଭାବି ନିଅନ୍ତୁ। ଠିକ୍ ଅଛି? ତ ଏଇ ଉପରେ ଏଇ ବିଜ୍ଞପ୍ତିଟି ଥିଲା। ତ ଯାହା ବି ଆପଣଙ୍କର ଥିଲା, "Member of the committee, you are requested kindly attend the meeting or send your representative as per schedule." ବୁଝିପାରିଲେ? ତ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସିଡ୍ୟୁଲ୍ ଅନୁସାରେ ସେଠିକି ପଠାଇବେ, ସେମାନେ ମିଟିଂ କରିବେ ଏଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍କୁ ନେଇକି। ବୁଝିପାରିଲେ? CBRE ମୋଡ଼୍ରେ ଏକ୍ଜାମିନେସନ୍କୁ ନେଇକି। ତ ଆଉ କ'ଣ ରହିଛି ଦେଖନ୍ତୁ, ସିସିରେ ରହିଛି ଆପଣଙ୍କର "Senior PA to Chairman OCAC for kind information of Chairman, PS to Chairman OSSSC for kind information of Chairman OSSSC." ଏଇସବୁ ଜିନିଷ ଆପଣଙ୍କର ରହିଛି। ତ ଦେଖନ୍ତୁ, ଡେଟ୍ ମଧ୍ୟ ଏଠି ମେନସନ୍ ଅଛି 28/4/2023। ତ ନିଶ୍ଚିତ ଭାବେ କହିବାକୁ ଗଲେ ଆପଣଙ୍କର ଗୋଟେ ପ୍ରକାରର ସନ୍ଦେହ ଉପୁଜିଛି ଯେ ଆପଣଙ୍କର OSSSC offline କରିବ ଏକ୍ଜାମିନେସନ୍ ନା ଅନଲାଇନ୍ କରିବ।
ତ ଦେଖନ୍ତୁ, ପିଲାମାନେ ବହୁତ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି OSSSCର ଅଫଲାଇନ୍ ଏକ୍ଜାମିନେସନ୍କୁ ନେଇକି। କାହିଁକି ନା ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ଆସେ ଆପଣଙ୍କର, ଗୋଟେ ଦିନରେ ଏକ୍ଜାମ୍ ହେଇଯାଏ, ବୁଝିପାରିଲେ? ତ ଏବେ କ'ଣ ହେବ ନା ଅନଲାଇନ୍ରେ ହେଲେ ଆପଣଙ୍କୁ ବିଭିନ୍ନ ଡେ ମଧ୍ୟ ବଢ଼ିଯିବ। କାହିଁକି ନା ଅନଲାଇନ୍ ମୋଡ଼୍ରେ ଆପଣ ଜାଣିଛନ୍ତି ବହୁତ ସିଷ୍ଟମ୍ର ଯେହେତୁ କମ୍ ସିଷ୍ଟମ୍ ଅଛି ଓଡ଼ିଶାରେ, ରିକ୍ରୁଟମେଣ୍ଟ ଏଜେନ୍ସି ଗୁଡ଼ିକ ପ୍ରୋଭାଇଡ଼ କରିପାରନ୍ତିନି ସଫିସିଏଣ୍ଟ ସିଷ୍ଟମ୍। ସେଥିପାଇଁ ଆପଣଙ୍କର ଗୋଟେ ଦିନରେ ସବୁ ଏକ୍ଜାମ୍ ହେଇପାରେନି ଅନଲାଇନ୍ ମୋଡ଼୍ରେ। ତ 3-4 ଦିନ, 5 ଦିନ ଲାଗେ ଆକର୍ଡ଼ିଂ ଟୁ ଷ୍ଟୁଡେଣ୍ଟସ୍। ଯେତେ ବି ପକେଇଛନ୍ତି, ଆପଣଙ୍କର ଜାଣିଥିବେ PEO JA form ଆପଣଙ୍କର ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପକେଇଛନ୍ତି। ତ ଏତେ ସିଷ୍ଟମ୍ ଗୋଟେ ଦିନରେ ଆଭେଲେବୁଲ୍ ହେଇପାରେନି, ଯେଉଁଥିପାଇଁ କି 5-6 ଦିନ ଏକ୍ଜାମିନେସନ୍ ଚାଲେ। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ କି ଆପଣ ଯେହେତୁ ଅଫଲାଇନ୍ରେ ଆପଣ ଏକ୍ଜାମିନେସନ୍ଟିକୁ ଦେଇଛନ୍ତି, OSSSCର ପ୍ରିଭିୟସଲି ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଟିକେ ଅଡ଼ୁଆ ଲାଗିପାରେ ଅନଲାଇନ୍ ଏକ୍ଜାମିନେସନ୍ଟି। ତ ଦେଖନ୍ତୁ, ଆମେ ଏଠି କରପସନ୍ର ଜିନିଷ ଚିନ୍ତା କରିବାନି, ଠିକ୍ ଅଛି? ବହୁତ ପିଲା କମେଣ୍ଟରେ ଲେଖିବେ କି ଅନଲାଇନ୍ରେ କରପସନ୍ ହେଉଥିଲା, ଅଫଲାଇନ୍ରେ କରପସନ୍ ହେଉଥିଲା, କି ଅନଲାଇନ୍ରେ କରପସନ୍ ହେବନି, ଅଫଲାଇନ୍ରେ ହେବ। ଏଇ ଟାଇପ୍ର ଆପଣଙ୍କର ମାଇଣ୍ଡରେ ଯାହା ବି ହେଲେ ଗୋଟେ ଡାଉଟ୍ ଆସିବ ଏବେ। କାହିଁକି ନା ରିସେଣ୍ଟଲି OSSC CGL ପରୀକ୍ଷା, ଯେଉଁଟାକି ପୂର୍ବଥର ଅନଲାଇନ୍ ମୋଡ଼୍ରେ ହୋଇଥିଲା, କିନ୍ତୁ ଏବେ ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି 14/5/2023ରେ, ବୁଝିପାରିଲେ? ତ ଦେଖନ୍ତୁ, ବହୁତ ପିଲା କହୁଛନ୍ତି କି ଅଫଲାଇନ୍ରେ ହେଲେ କରପସନ୍ ହେଇଯିବ, ଡାର୍କେନ୍ ଟାକୁ ଛାଡ଼ିଦେଲେ ସେଠି କରପସନ୍ ହେଇଯିବ, ଆପଣଙ୍କର ଡାର୍କକୁ ମାନେ ଯେଉଁଟା ବି ସଠିକ୍ ଅପସନ୍ ଥିବ ସେଟାକୁ ମାରିଦେବେ। ଏଇ ଟାଇପ୍ର ବହୁତ ପିଲା ଚିନ୍ତା କରୁଛନ୍ତି। ତ ନିଶ୍ଚିତ ଭାବେ ଏଇଟାକୁ ମଧ୍ୟ ଆମେ ମାନେ ମାଇଣ୍ଡରେ ରଖିବା ଯେତିକି ନ ରଖିବା ବି ଭଲ। ଆପଣ ପଢ଼ି ଚାଲନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ, ଠିକ୍ ଅଛି? ଅନଲାଇନ୍ରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ଆପଣମାନେ ଯଦି ନିଜକୁ ରେଡ଼ି ରଖିଥିବେ, ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ଯଦି ସଠିକ୍ ପ୍ରାକ୍ଟିସ୍ କରିଥିବେ, ତ ସେଠି ଯେଉଁ ପ୍ରକାରର ଆପଣଙ୍କୁ ଗୋଳା ବାରୁଦ ମିଳୁ ବା ଗୋଟେ ପଥରଟେ ମିଳିଲେ ବି ଆପଣ ଜିତିକି ଆସିବେ, ଠିକ୍ ଅଛି? ତ ସେତିକି ଆପଣଙ୍କ ପାଖରେ ଦକ୍ଷତା ଥିବା ଦରକାର ମୋ ଜାଣିବାରେ। ନିଶ୍ଚିତ ଭାବେ ଯଦି ଆପଣଙ୍କ ତରଫରୁ କିଛି ମତାମତ ଥାଏ ଏଇ ଅଫଲାଇନ୍ ଆଉ ଅନଲାଇନ୍ ଏକ୍ଜାମ୍କୁ ନେଇକି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଆପଣଙ୍କର କମେଣ୍ଟଟି ନିଶ୍ଚିତ ଭାବେ ବହୁତ ପିଲାଙ୍କୁ ସାହାଯ୍ୟ ମଧ୍ୟ କରିବ। ଅନଲାଇନ୍ ଏକ୍ଜାମ୍ ହେଲେ ଭଲ ହେବ ନା ଅଫଲାଇନ୍ ଏକ୍ଜାମ୍ ହେଲେ ଭଲ ହେବ? ତ ନିଶ୍ଚିତ ଭାବେ ଏଇ ଥିଲା ଆପଣଙ୍କର ଏବେର ଅପଡ଼େଟ୍। ତ ପରୀକ୍ଷାକୁ ନେଇକି ଟିକେ ଅଛି ସନ୍ଦେହ, ଯାହା ବି ଆଗକୁ କ୍ଲିଅର୍ ଅପଡ଼େଟ୍ ଆସିବ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରିବି, ଠିକ୍ ଅଛି? ତ ଏବେ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।